ଏହି ତ ଏକୁଟିଆ ଚାଲିବା। ଆମ ଏକୁଟିଆ ଚାଲିବା, ଆମେ ଆଗକୁ ବଢ଼ିବା। ଜୀବନ ବହୁତ ପରିସ୍ଥିତି ସହିତ ଆମେ ଲଢ଼ିବା ଓ ନିଜକୁ ଏକୁଟିଆ ଚାଲିବାକୁ ପ୍ରେରଣା ଦେବା। ଜୀବନ ଆମ ଏତେ ରାସ୍ତାରେ ଏକୁଟିଆ ହିଁ ଚାଲିବାକୁ ପଡ଼ିବ। ଜୀବନ ଏତେ କଷ୍ଟ ଦିଏ, ଆମେ କେବେ ଭାବିନଥାଉ। ଯେବେ ଆମେ ଏକୁଟିଆ ଥାଉ, ଆମେ ମନରେ ଏତେ ଭାବନା ଆସେ, ଆମେ କାହିଁକି ଏକୁଟିଆ ରହିଯାଉଛୁ, କ'ଣ ପାଇଁ ଆମେ ଆମ ସାଙ୍ଗସାଥିମାନେ ଛାଡ଼ିଗଲେ। ଏସବୁ କିଛି ଛାଡ଼ିଗଲା ପରେ ନା ଆମକୁ ଗୋଟେ ଜିନିଷ ଶିଖିବାକୁ ପଡ଼ିବ ଯେ ଆମେ କାହିଁକି ଏକୁଟିଆ ରହିବାକୁ ଚେଷ୍ଟା କରୁଛୁ, କାହିଁକି ଆମେ ବଡ଼ ସଫଳତା ପାଇବା ପାଇଁ ହେଲେ କରିବାକୁ କାହାକୁ ପଡ଼ିବ, ଏକୁଟିଆ ଚାଲିବାକୁ କାହାକୁ ପଡ଼ିବ? ନିଜକୁ। ହେଲେ ନିଜକୁ ଚାଲିବାକୁ ପଡ଼ିବ ତ ଚାଲ, କାହିଁକି ଡରୁଛ? ଡରିବା କଥା ନୁହେଁ, ଡରିବା କଥା ନୁହେଁ। ହେଲେ ଡରିବ ହାରିଯିବ। ହେଲେ ଏକୁଟିଆ ଚାଲିବ, ଶିଖିବ, ବହୁତ କିଛି ଜାଣିପାରିବ। ଜୀବନରେ ବହୁତ କିଛି ଏକୁଟିଆ ହିଁ ଚାଲିଲେ ହିଁ ଜାଣିପାରନ୍ତି ଗୋଟିଏ ମଣିଷ। ହେଲେ ଯେତେବେଳେ ନହେଲେ ବୁଝିପାରନ୍ତି ନାହିଁ ଓ ଯେତେବେଳେ ସମୟ ଲାଗେ ବୁଝିବାକୁ, ହେଲେ ବହୁତ ଦୂରକୁ ଆମେ ଚାଲିଯାଇଥାଉ। ଆମ ସାଙ୍ଗସାଥି ସବୁ କିଛି ନା, ଯେତେବେଳେ ଆମେ ଦୁଃଖରେ ପଡ଼ୁ, ସେତେବେଳେ କମ୍ ଅଳ୍ପ ଲୋକ ହିଁ ଆମ ସାଙ୍ଗରେ ଥାଆନ୍ତି, ଯେବେ ଆମ ନିଜ ଖାସ୍ ହୋଇଥାନ୍ତି। ସେଥିପାଇଁ ନିଜକୁ ଏକୁଟିଆ ରହିବାକୁ ଚେଷ୍ଟା କରିବ ଆଉ ଆଗକୁ ବଢ଼ିବାକୁ ନିଜକୁ ପ୍ରେରଣା ଦେବ ଆଉ ଏକୁଟିଆ ଚାଲିବାକୁ କେବେ ଡରିବାର ଭୟ ରଖିବ ନାହିଁ। ଆଉ ଜୀବନରେ ବହୁତ କିଛି ଏକୁଟିଆ ହିଁ ଶିଖିପାରିବ ଓ ଜୀବନରେ ବହୁତ କିଛି ଆଗକୁ ବଢ଼ିପାରିବ। ନହେଲେ ନା ଏ ଜୀବନ ଏସବୁ କିଛି ଆମ ଏକୁଟିଆ ହିଁ ଆସିଛୁ, ଏକୁଟିଆ ହିଁ ଯିବାକୁ ପଡ଼ିବ। କ'ଣ ଅଛି, ଆମେ ଏକୁଟିଆ ଚାଲିବାକୁ ନିଜକୁ ସାହସ ଦେବାକୁ ପଡ଼େ, ନା କି ଅନ୍ୟକୁ କାହାକୁ ସାହାରା ମାଗିବାକୁ ପଡ଼େ। ଯେବେ ନିଜକୁ ନିଜେ ସାହାରା କରିଦେଲ ନା, ତେବେ ଜାଣିବ ଯେ ତୁମେ କିଛି କରିବା ପାଇଁ ହେଲେ ନିଜକୁ ଏକୁଟିଆ ହିଁ ଚାଲିବାକୁ ପଡ଼େ। ଓ ସେତେବେଳେ ନିଜେ ବୁଝିପାରିବ, ସେତେବେଳେ ସତରେ ମୁଁ ନିଶ୍ଚୟ କରିପାରିଲି, ଏକୁଟିଆ ମୁଁ ଚାଲିଲି। ଏଇ ଆମ ମନକୁ ଏତେ ମନକୁ ପ୍ରେରଣା ଦେଇଥାଏ, ଆମେ ନିଜେ କେବେ ଭାବିନଥାଉ ଓ ନିଜକୁ ଏତେ ଭଲ ଲାଗିଥାଏ, ଆମେ କେବେ ଭାବିନଥାଉ। ସେଥିପାଇଁ ଏକୁଟିଆ ଚାଲିବ ଓ ଏକୁଟିଆ ଶିଖିବା, ତେବେ ଆମେ ନିଜକୁ ନିଜେ ଜାଣିପାରିବା, ସତରେ ନିଜକୁ ନିଜେ ଜାଣିପାରିବା ଓ ତେବେ ଆମେ ନିଜକୁ ବୁଝିପାରିବୁ, ଆଗକୁ ନିଶ୍ଚୟ ବଢ଼ିବୁ ଓ ନିଜେ ଆମେ ଖୁସିରେ ରହିବା, ସତରେ ନିଜେ ଖୁସିରେ ରହିବା।